ମିଶୁନାହାନ୍ତି, ମିଶୁନାହାନ୍ତି। ତାଙ୍କର କ'ଣ ଅଛି କି ପ୍ରଭାତ ବିଶ୍ୱାଳଙ୍କର? ଆଉ ତ କିଛି ନାହିଁ। ସେ ଚିଟ୍ ଫଣ୍ଡରେ ପଡ଼ିକି ସଫା ହେଇଯାଇଛନ୍ତି, କିଛି ନାହିଁ। ସେ ବିକେଳରେ ବିଜେପିର ଆଶ୍ରୟ ନେବେ ଚିଟ୍ ଫଣ୍ଡରୁ ଖସିବା ପାଇଁ, ବଞ୍ଚିବା ପାଇଁ। ଯାଆନ୍ତୁ, ୱେଷ୍ଟବେଙ୍ଗଲରେ ଯେମିତି ଡ୍ରାମା ହେଉଛି, ଏଠି ଇସ୍ତଫା ଦେଇ ସେଠେଇ, ସେଠି ଇସ୍ତଫା ଦେଇ ଏଠେଇ, ୱେଷ୍ଟବେଙ୍ଗଲରେ ଡ୍ରାମା ହେଉଛି, ଏଠି ସେମିତି ଗୁଡ଼ାକ ଡ୍ରାମାରେ ପରିଣତ ହେଲାଣି। ନିଜକୁ ବଞ୍ଚେଇବା ପାଇଁ, ନିଜେ ବଞ୍ଚିବା ପାଇଁ ଦଳ ପରିବର୍ତ୍ତନ କରୁଛନ୍ତି। ଏଇଟା ବଡ଼ କଥା ନୁହେଁ, ସମସ୍ତେ ଜାଣନ୍ତି। ଚିଟ୍ ଫଣ୍ଡରେ ପଡ଼ିଛନ୍ତି, ଆଉ ସେଥିରୁ ଖସିବା ପାଇଁ, ବଞ୍ଚିବା ପାଇଁ ସେ ବିଜେପିରେ ଯୋଗ ଦେବେ। ଯାଆନ୍ତୁ, କିଏ ଜାଣି ବିଜେଡିରେ ରହିଲେ, ଚିଟ୍ ଫଣ୍ଡରେ ସମ୍ପୃକ୍ତ ଥିଲେ, ପଡ଼ିଲେ, ତେଣୁ ସେଥିରୁ ଖସିବା ପାଇଁ ବିଜେପି କି ଯାଉଛନ୍ତି। ଯାଆନ୍ତୁ, କିଏ ପଚାରୁଛି? ଏ ଯାଆନ୍ତୁ, କିଛି ନାହିଁ, କିଛି ବିଜେପି ସଫା। ମୁଁ କହୁଥିଲି ପଞ୍ଚାୟତ ଭୋଟ କଥା କହୁଥିଲ ଯେ କମିଶନ ଡାକିଛନ୍ତି, ମୁଁ କହିଲି ଜମା ହବନି। ଆଜି ବାହାରିଲାଣି ଜମା ହବନି, ଆଗ ଭୋଟର ଲିଷ୍ଟ ଫାଇନାଲ ହବ।
ଆପଣ ଜାଣିଲେ କେମିତି?
ଜାଣିପାରିବନି, ଆମେ ମାଇଣ୍ଡ ଜାଣିପାରିବନି ଗଭର୍ଣ୍ଣମେଣ୍ଟର ମତିଗତି କଣ।
କାହିଁକି ଡେରି କଲେ?
କିଛି ନାହିଁ, ଯେ ହାରିଯିବେ ଏ ପଞ୍ଚାୟତରେ ହାରିଯିବେ। ମୋହନ ମାଝୀ ଦେଖି ସାରିଲେଣି ଯେ ଭକ୍ତ ଦାସ ଯେଉଁପରି ଭାବେ ଷଣ୍ଡୁଆସ ଆକ୍ରମଣ କଲେଣି, ତୃଣମୂଳ ସ୍ତରକୁ ଯାଇ, ପଞ୍ଚାୟତକୁ ଯାଇ, ବ୍ଲକକୁ ଯାଇ, ଜିଲ୍ଲାକୁ ଯାଇ ଛାତ୍ରମାନଙ୍କୁ ଏକାଠି କରିବା, ଯୁବକମାନଙ୍କୁ ଏକାଠି କରିବା, ମାଇନର କମ୍ୟୁନିଟି ମାନଙ୍କୁ ଏକାଠି କରିବା, ଆଦିବାସୀ ହରିଜନମାନଙ୍କୁ ଏକାଠି କରିବା, ମହିଳାମାନଙ୍କୁ ଏକାଠି କରିବା, ଯେଉଁ ଅନୁସାରେ ଗଲେଣି, ସେ ଦେଖିଲେଣି କଂଗ୍ରେସ ନିଶ୍ଚୟ ପଞ୍ଚାୟତରେ ଜିତିବ।
ବିଜେପି ଶକ୍ତିଶାଳୀ।
ତେଣୁ ଗଡ଼େଇ ଦେବା ପାଇଁ ଚାଲ କରି ଭୋଟ ଗଣତି ନାଁରେ ଘର ଘର ବୁଲିକି ଭୋଟ ଗଣତି କରିବେ। ଯାଆନ୍ତୁ, କେତେ ଦିନ ପରେ କରିବେ, ଯେବେ କରିବେ କଂଗ୍ରେସ କମି। ଏ ନାଇଁ ମ, ଲକ୍ଷ୍ମୀ ପୁରାଣ ବହିରୁ କି ପଇସା ପାଇବେ ସେ? ଆରେ କହନ୍ତୁ, ତାରା ବାହିନୀ ପାଇଁ କି ପଇସା ହାତରେ ପାଇବେ? ଇଏ ତ ଏଇ ଦେଖୁଛ, ଟେଷ୍ଟ ପେପରରେ ଯୋଉ ଭଳିଆ ଭୁଲ ବାହାରିଛି, 90 ଭାଗେ ଭୁଲ। ପିଲା ଗୁଡାକ ଅପଦସ୍ଥ, ପିଲା ଗୁଡାକ ଜୀବନ କ୍ୟାରିୟର ନଷ୍ଟ। ଆଉ ଏ ଫେରେ ଲକ୍ଷ୍ମୀ ପୁରାଣ କଣ କମ୍ପ୍ୟୁଟର ଯୁଗରେ? ଏ ମିଛରେ ମିଛରେ ଲକ୍ଷ୍ମୀ ପୁରାଣରେ ଗୋଟେ ଏଇ ଯୋଉ ଟେଷ୍ଟ ବୁକ୍ ପ୍ରେସରେ ମିଷ୍ଟେକ୍, ତାକୁ ଲୋକଲୋଚନରୁ ମାଇଣ୍ଡ ଚେଞ୍ଜ କରିବା ପାଇଁ ଲକ୍ଷ୍ମୀ ପୁରାଣ। ଏ ଆଉ ଲକ୍ଷ୍ମୀ ପୁରାଣ ପଢିବା ପାଇଁ ସମୟ ଅଛି ପିଲାଙ୍କର ଏ କମ୍ପ୍ୟୁଟର ଦୁନିଆରେ? ଏ କି ମାଣ କିଏ ବସଉଛି ଆଜିକାଲି? ଏ ଆମ ଗାଁ ମାନଙ୍କରେ ଆମେ ଯୋଉମାନେ ଘରୋଇ ଲୋକ ବସଉଛୁ। ଏ ସହରରେ କୋଉ ମାଣ କିଏ କରୁଛି କୋଉଠି କିଏ ଜାଣି, ମୁଁ କହିପାରିବିନି। ପ୍ରଭାତୀ ମ୍ୟାଡ଼ାମ ନିଜେ ମାଣବସା କରନ୍ତି? ସେ ନିଜେ କେବେ ଦେଖିଛନ୍ତି ମାଣବସା? ସେ ଯେମିତି କରିଥିଲେ ଗୋଟେ ପପୁଲାର ସୁଭଦ୍ରା ଯୋଜନା, 30ଟା ଟଙ୍କା ଦିନକୁ, କୋଟିପତି ହେଇଗଲେ ବହୁତ ମହିଳା। ଅଲାଜୁକ ଷ୍ଟେଟମେଣ୍ଟ, ଏଟା ବେକାରିଆ କଥା, ଶସ୍ତା କଥା। ଲକ୍ଷ୍ମୀ ପୁରାଣ ବୁଲେଇବ ତମେ? ଲକ୍ଷ୍ମୀ ବିଷୟରେ ଆମେ ଆଉ ଜାଣିନୁ। ଆମେ ଜନ୍ମ ହେଲା ମାନେ ନାରାୟଣ ଲକ୍ଷ୍ମୀ, ଜଗନ୍ନାଥ ଲକ୍ଷ୍ମୀ ଆମେ ପଢୁଛୁ, ଜାଣୁଛୁ, ଦେଖୁଛୁ, ଶୁଣୁଛୁ। ଆଉ ତମେ କଣ ଅଧିକା ଲକ୍ଷ୍ମୀ ପୁରାଣ ଆମକୁ ପଢେଇବ? ଏ ଅଲାଜୁକ ଷ୍ଟେଟମେଣ୍ଟ।
ଆପଣ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ?
ଏକଦମ। ଏଇ ଫେରିଲି, ତିନିଟା ପଞ୍ଚାୟତ ବୁଲିକି ଆସିଲି। ପ୍ରତିଦିନ ପଞ୍ଚାୟତକୁ ଆଗ ସକାଳୁଟା ଯାଉଛି, ମୁଁ ଗାଁ ଗହଳି ଲୋକ ଦେଖା ହଉଛନ୍ତି।
ବିଜେପି କାହାକୁ ଡରି ଯାଉଛି? ଆପଣଙ୍କୁ ଡରି?
ଜନସାଧାରଣଙ୍କୁ। କଂଗ୍ରେସକୁ ଡରିକିରି ବିଜେପି ଘୁଞ୍ଚେଇ ଦେଇଛି। ବହୁତ ଗଣତି ନାଁରେ, ଜନଗଣନା ନାଁରେ ଟାଇମ ଏକ୍ସଟେନସନ କରିଦେଲା। କାଲିଠୁ ସରିଲାଣି ସେ ସବୁ କାର୍ଯ୍ୟ।